ତେନ୍ତୁଳିଖୁଣ୍ଟି ବ୍ଲକର କନିଷ୍ଠ ଯନ୍ତ୍ରୀଙ୍କୁ ଆକ୍ରମଣ ଘଟଣାରେ 5 ଗିରଫ। କଂଗ୍ରେସର ବନ୍ଦ ଡାକରା ବାତିଲ। ତେନ୍ତୁଳିଖୁଣ୍ଟି ବ୍ଲକର କନିଷ୍ଠ ଯନ୍ତ୍ରୀଙ୍କୁ ରଜନୀକାନ୍ତ ଭକ୍ତଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ ଘଟଣାରେ ଅଭିଯୁକ୍ତମାନଙ୍କୁ ଗିରଫ ନ କଲେ ଆସନ୍ତା 31 ତାରିଖରେ ଜିଲ୍ଲା କଂଗ୍ରେସ ତେନ୍ତୁଳିଖୁଣ୍ଟି ବନ୍ଦ ଡାକରା ଘୋଷଣା କଲା ପରେ ତତ୍ପରତା ଦେଖାଇଛି ଜିଲ୍ଲା ପୋଲିସ। ତେନ୍ତୁଳିଖୁଣ୍ଟି ପୋଲିସ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି, କିନ୍ତୁ ମୁଖ୍ୟ ଅଭିଯୁକ୍ତ ଗୋଲକ ନାୟକ ଏପର୍ଯ୍ୟନ୍ତ ଫେରାର ଅଛନ୍ତି। ଏ ସମ୍ପର୍କରେ ଆଜି ନବରଙ୍ଗପୁର ଏସ୍ଡିପିଓ ଆଦିତ୍ୟ ସେନ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଗତ 24 ତାରିଖରେ କଙ୍ଗରା ପଞ୍ଚାୟତରେ ହୋଇଥିବା ରାସ୍ତା, ସ୍କୁଲ ଓ ପାଚେରୀ କାମର ବିଲ୍ କରାଇ ଦେବାକୁ ନେଇ ଗୋଲକ ନାୟକ ଓ ତାଙ୍କ କିଛି ସହଯୋଗୀ ବ୍ଲକ ପରିସରରେ ନିଜ ଘରେ କାମ କରୁଥିବା ସମୟରେ କନିଷ୍ଠ ଯନ୍ତ୍ରୀ ରଜନୀକାନ୍ତ ଭୁକ୍ତାଙ୍କୁ ଘରରୁ ଡାକି ଆଣି ଘେରି ଯାଇ ମୁଣ୍ଡରେ ବନ୍ଧୁକର ପଛପଟୁ ଆକ୍ରମଣ କରିଥିଲେ। କନିଷ୍ଠ ଯନ୍ତ୍ରୀଙ୍କୁ ସ୍ଥାନୀୟ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା। ଘଟଣା ପରେ ବିଜେପି ଓ କଂଗ୍ରେସ ତରଫରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି ଗୋଲକ ଜଣେ ବିଜେଡି କର୍ମୀ ହୋଇଥିବାରୁ ବିଜେଡିର ଗୁଣ୍ଡା ଶାସନ କହି ନିନ୍ଦା କରିଥିଲେ ଓ ଆସନ୍ତାକାଲିକୁ କଂଗ୍ରେସ ତେନ୍ତୁଳିଖୁଣ୍ଟି ବନ୍ଦ ଡାକରା ଦେଇଥିଲା। ତେନ୍ତୁଳିଖୁଣ୍ଟି ପୋଲିସ 5 ଜଣଙ୍କୁ ଗିରଫ କରି ସେମାନଙ୍କ ନାମରେ ପୋଲିସ 341, 323, 294, 353, 506, 34 ଆଇପିସି, 25 ଏଆର୍ଏସିଟି ଓ ଏସି ଓ ଏସ୍ପି ସିଟି ଲଗାଇ କୋର୍ଟ ଚାଲାଣ କରିଛି। ଅନ୍ୟପଟେ ପୋଲିସ ଘଟଣାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ପାପଡ଼ାହାଣ୍ଡି ଏସ୍ଡିପିଓ ଆଦିତ୍ୟ ସେନ ସୂଚନା ଦେଇଛନ୍ତି। ଅପରପକ୍ଷରେ କଂଗ୍ରେସ ବନ୍ଦ ଡାକରାକୁ ବାତିଲ କରିବା ନେଇ ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀ ସାମ୍ବାଦିକ ସମ୍ମିଳନୀରେ ଜଣାଇଥିଲେ।
24 ତାରିଖ ଦିନ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ଜଣେ ଜୁନିୟର ଇଞ୍ଜିନିୟରଙ୍କର ସହିତ ଶାସକ ଦଳର ବାହୁଛାୟା ତଳେ ଥିବା କିଛି ଠିକାଦାର, ଯେଉଁମାନେ ଦୁର୍ବୃତ୍ତ ଭାବରେ ଆକ୍ରମଣ କରିଥିଲେ ଜେଇଙ୍କୁ, ଆକ୍ରମଣ ସହିତ ଭୁଜାଳି ଓ ବନ୍ଧୁକ ଧରିଥିଲେ ବୋଲି ଜେଇ ତାଙ୍କର ଏଫଆଇଆର୍ ଏତଲାରେ ଉଲ୍ଲେଖ କରିଛନ୍ତି। ଏବଂ ଦୁଃଖର କଥା, 5-6 ଦିନ ଧରି ସେମାନଙ୍କୁ ଆରେଷ୍ଟ କରାହେଇନଥିଲା। ଏଥିପାଇଁ ଜିଲ୍ଲା କଂଗ୍ରେସ ଓ ତେନ୍ତୁଳିଖୁଣ୍ଟି ବ୍ଲକ କଂଗ୍ରେସ କମିଟି ସରକାରଙ୍କ ପାଖରେ ଦାବି ରଖିଲା ଯେ 24 ଘଣ୍ଟା ମଧ୍ୟରେ ଯଦି ଏଭଳି ଲୋକମାନଙ୍କୁ ଆରେଷ୍ଟ କରାନଯାଏ, ତେବେ ଆମେ ତେନ୍ତୁଳିଖୁଣ୍ଟି ବନ୍ଦ କରିବୁ। ଚକ ଅଖ ବନ୍ଦ ରହିବ, ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ଯଦି କୌଣସି ଅପ୍ରୀତିକର ପରିସ୍ଥିତି ହୁଏ, ଏଥିପାଇଁ ସରକାର ଦାୟୀ ରହିବେ। କାରଣ ବନ୍ଧୁକ ଯେତେବେଳେ ଗୋଟେ ବ୍ଲକରେ ବୁଲୁଛି, ତ ନେତା, ପ୍ରଶାସନ, ଜନସାଧାରଣ ସୁରକ୍ଷିତ ନୁହନ୍ତି। ସେଥିପାଇଁ ଆମର ଗଭୀର ଚିନ୍ତା ଥିଲା। କିନ୍ତୁ 24 ଘଣ୍ଟା ଭିତରେ ଆଜି 5 ଜଣଙ୍କୁ ଆରେଷ୍ଟ କରାଯାଇଛି ଏବଂ ମୁଁ ଏସ୍ଡିପିଓଙ୍କ ସହିତ କଥାବାର୍ତ୍ତା କଲି, ଆଉ 7 ଜଣଙ୍କୁ ତାଙ୍କର ଜେରା ଚାଲିଛି ଏବଂ ଆସନ୍ତାକାଲି ପରଦିନ ଭିତରେ ସମସ୍ତଙ୍କୁ ଆରେଷ୍ଟ କରାଯିବ। ତେଣୁ ଆସନ୍ତା 31 ତାରିଖ ଯେଉଁ ବନ୍ଦ ଘୋଷଣା କରିଥିଲା ଜିଲ୍ଲା କଂଗ୍ରେସ କମିଟି ଓ ବ୍ଲକ କଂଗ୍ରେସ କମିଟି, ତାକୁ ଆମେ ବାତିଲ କରିଦେଇଛୁ।
24/5/22 ତାରିଖ ଦିନ ତେନ୍ତୁଳିଖୁଣ୍ଟି ବ୍ଲକ ପରିସରରେ କାର୍ଯ୍ୟରତ ଜେଇ ରଜନୀକାନ୍ତ ଭୋକ୍ତାଙ୍କୁ ଗୋଲକ ନାୟକ ଓ ତାର ସହଯୋଗୀମାନେ ବିଲ୍ ପେମେଣ୍ଟ କାହିଁକି ହୋଇନି ବୋଲି ଫୋନ୍ ମାଧ୍ୟମରେ ଡାକିଥିଲେ। ଆଉ ସେ ଯେତେବେଳେ ବାହାରି ଆସିଥିଲେ, ତାଙ୍କୁ ଆକ୍ରମଣ କରିଥିଲେ, ଯଦ୍ୱାରା ତାଙ୍କ ମୁଣ୍ଡରେ ବ୍ଲିଡ଼ିଂ ଇଞ୍ଜୁରି ହେଇଥିଲା ଆଉ ସେ ମେଡ଼ିକାଲରେ ଭର୍ତ୍ତି ହୋଇଥିଲେ। ଏହି related Tentulikhunti PS case number 82/22 registration ହେଇଛି ଆଉ ତାର ତଦନ୍ତ ଚାଲିଛି। ଆଉ ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମେ ଆଜି 5 ଜଣଙ୍କୁ ଆରେଷ୍ଟ କରିଛୁ ଆଉ କୋର୍ଟ ଫରୱାର୍ଡ଼ କରିଛୁ।
ତେନ୍ତୁଳିଖୁଣ୍ଟିରୁ ପରଦେଶୀ ସାଗରିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।